ତମ ଆଡ଼େ ଖରା ହେଉଛି କି ନାହିଁ? ଆମ ଆଡ଼େ ତ ପ୍ରବଳ ଖରା। ଆମ ଆଡ଼େ ଖରା 45 ଡିଗ୍ରୀ ସେଲସିୟସ୍। ଆଉ ତମ ଆଡ଼େ କେତେ ଡିଗ୍ରୀ ଅଛି ସାଙ୍ଗମାନେ, କମେଣ୍ଟରେ କହିବେ। ଖରା ପାଗକୁ ଦେଖିକି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ପଖାଳର ପସରା। ପଖାଳରେ ମୁଁ ଆଜି କ'ଣ କ'ଣ ଆଇଟମ୍ କରିଛି ତୁମମାନଙ୍କୁ ଦେଖେଇବି। ପଖାଳରେ ମୁଁ ଭେଣ୍ଡି, ଟମାଟୋ, ଦେଶୀ ପିଆଜ, ଆଳୁ, କଞ୍ଚା ଲଙ୍କା ଚକୁଡ଼ା, ଆଉ ଭେଣ୍ଡି ଭଜା, ଉଲ ଭଜା ଆଉ ଭେଣ୍ଡି ତରକାରୀ। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, ନିହାତି ତାକୁ ଦେଖେଇବି। ପ୍ରଥମେ ତାକୁ ମୁଁ ଚକୁଡ଼ାକୁ ଚକୁଡ଼ି ଦେଲି। ଦେଖନ୍ତୁ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ପଖାଳ ଭାତ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଚକୁଡ଼ା ତରକାରୀ ସବୁ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଖାଇକି କହିବି ପଖାଳ କେମିତି ଲାଗୁଛି। ପଖାଳରେ ଦେଶୀ ପିଆଜ ବହୁତ ବଢ଼ିଆ ଲାଗିବ। ପଖାଳ ତ ମୋର ବହୁତ ପସନ୍ଦ, ସବୁ ଓଡ଼ିଆମାନଙ୍କର ପଖାଳ ବହୁତ ପସନ୍ଦ। ପଖାଳକୁ ମୁଁ ଖାଇକି ବହୁତ ମଜା ନେଲି। ତା ସାଙ୍ଗରେ ମୁଁ ଚକୁଡ଼ା ଆଉ ଭେଣ୍ଡି ଭଜା, ଦହି ଭେଣ୍ଡି ଚଡ଼ଚଡ଼ି, ଉଲ ଭଜା ଆଉ ଖାସ୍ କରି ମୋ ଆମ୍ବୁଲ ଚକୁଡ଼ା। ଆମ୍ବୁଲ ଚକୁଡ଼ା ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଆମ୍ବୁଲ ଚକୁଡ଼ା ଘରେ ପଖାଳରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଲା ସବୁ ଖାଇକି। ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ ପଖାଳ ଖାଇକି ଗରମ।